ଦଧିବାମନାୟ ନମଃ। ବନ୍ଧୁ, କେମିତି ଅଛନ୍ତି? କମେଣ୍ଟରେ ଲକ୍ଷ୍ମୀନାରାୟଣାଭ୍ୟାମ ନମଃ ଲେଖି ଜଣାନ୍ତୁ, କାରଣ ଲକ୍ଷ୍ମୀନାରାୟଣଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିଥିବା କନ୍ୟା ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି କ୍ରୂର ଯମରାଜଙ୍କ ଠାରୁ ନିଜ ପତିର ଜୀବନ ଫେରାଇ ଆଣିପାରିଥିଲେ। ଏ କଥା ଆଜିର ସ୍ୱପ୍ନ ରାଇଜରେ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଯେଉଁମାନଙ୍କର ନିଦ ଭାଙ୍ଗି ଯାଇଛି ସେମାନଙ୍କ ପାଇଁ ଆମ ଭାରତର ସଂସ୍କୃତି, ପରମ୍ପରା, ସାମାଜିକ ଚାଲିଚଳନ, ବନ ପାହାଡ଼, ବୃକ୍ଷ, ଜୀବଜନ୍ତୁ ଏସବୁଥିରେ ଭଗବାନଙ୍କ ଅଦୃଶ୍ୟ ସୃଷ୍ଟି କାର୍ଯ୍ୟ କରୁଛି ଜାଣିବା କଷ୍ଟ ନୁହେଁ। ତେବେ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଏପରି ଭିଡ଼ିଓ ନୂଆ ନୂଆ ଆଗକୁ ଦେଖିବା ପାଇଁ ଲାଇକ୍ କରି ଉତ୍ସାହିତ କରନ୍ତୁ ଆମମାନଙ୍କୁ, ଅନ୍ୟମାନଙ୍କ ଜାଣିବା ପାଇଁ ସେୟାର କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ସାବିତ୍ରୀଙ୍କର ପୁଣ୍ୟଫଳ ବଳରୁ ଶ୍ୱଶୁର ଦ୍ୟୁମତ ସେନ ଚକ୍ଷୁ ଓ ରାଜ୍ୟ ଫେରି ପାଇଥିଲେ ଏବଂ ବାପା ଅଶ୍ୱପତି ପୁତ୍ରହୀନରୁ ରକ୍ଷା ପାଇଥିଲେ। ଏହାଛଡ଼ା ପତିବ୍ରତା ଧର୍ମ ବଳରୁ ପତିଙ୍କର ଜୀବନ ରକ୍ଷା ହୋଇଥିଲା ଏବଂ ସ୍ୱାମୀ ସତ୍ୟବାନ ଦୀର୍ଘାୟୁ ହୋଇଥିଲେ। ସାବିତ୍ରୀଙ୍କର ସତୀତ୍ୱ ଓ ବିନୟ ଗୁଣରେ ଯମରାଜ ପରାଜିତ ସ୍ୱୀକାର କରି କହିଲେ, ମା ସାବିତ୍ରୀ, ତମ ନାମ ଯୁଗ ଯୁଗାନ୍ତରେ ବିଖ୍ୟାତ ରହିବ। ଯେଉଁ ସଧବା ନାରୀ ସୁଚିତ ମନରେ ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ସାବିତ୍ରୀ ବ୍ରତ କରିବେ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବେ ଓ ପତିପରାୟଣା ହୋଇ ପୁତ୍ରବତୀ ଧନବତୀ ହେବେ ଏବଂ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ସାବିତ୍ରୀ ଦେବୀ ଲକ୍ଷ୍ମୀନାରାୟଣଙ୍କ ବ୍ରତ କରିଥାନ୍ତି। ଏହି ଦିନ ଯେଉଁ ସଧବା ସ୍ତ୍ରୀ ପ୍ରାତରୁ ଉଠି ନିତ୍ୟକର୍ମ ସ୍ନାନ ସାରି ପାଟ ପତନୀ ପିନ୍ଧି ମୁଗ ବତୁରାଇ ତାଳ ନଡ଼ିଆ ଖଜୁରୀ କୋଳି ପଣସ ଆମ୍ବ ଆଖୁ କଦଳୀ କ୍ଷୀରକୋଳି ଇତ୍ୟାଦି ଭୋଗ ଏବଂ ଅଳତା ସିନ୍ଦୁର କାଚ ନୂଆ ଲୁଗା ଘୃତଦୀପ ଆଦି ସର୍ବ ପୂଜାଦ୍ରବ୍ୟ ଆୟୋଜନ କରିବା ସହିତ ପୂର୍ବଦିନରୁ ଘର ଲିପାପୋଛା କରି ସଫା ରଖିଥିବା ଦରକାର। ଏହାପରେ ଏକ ଜଳପୂର୍ଣ୍ଣ କୁମ୍ଭରେ ବରଡାଳ ଓ ଆମ୍ବ ଆଦି ପଞ୍ଚପଲ୍ଲବ ପତ୍ର ନେଇ ସଂକଳ୍ପ ପୂର୍ବକ ଗଣପତ୍ୟାଦି ପଞ୍ଚଦେବତାଙ୍କୁ ପୂଜା କରି ସାବିତ୍ରୀଙ୍କ ଆସ୍ଥାନରେ ଲକ୍ଷ୍ମୀନାରାୟଣ, ଯମ, ସାବିତ୍ରୀଙ୍କୁ ପୂଜା ପୂର୍ବକ ତାଙ୍କ କଥା ଶ୍ରବଣ ସ୍ମରଣ କରି ନୈବେଦ୍ୟ କରି ପୂଜା ଶେଷରେ ପ୍ରସାଦ ବାଣ୍ଟିବେ ଏବଂ ଶାଶୁ ଶ୍ୱଶୁର ଗୃହସ୍ଥଙ୍କୁ ପ୍ରଣାମ କରି ପ୍ରସାଦ ପାଇବେ। ବିଶେଷତଃ ଏହି ପୂଜା ସଧବା ସ୍ତ୍ରୀମାନେ ସ୍ୱାମୀର ମଙ୍ଗଳ କାମନା, ଆୟୁ ଯଶକୀର୍ତ୍ତି ବୃଦ୍ଧି ନିମିତ୍ତ କରିଥାନ୍ତି। ଚଳିତ ବର୍ଷ ଅର୍ଥାତ୍ 2021ରେ ସାବିତ୍ରୀ ବ୍ରତ ଜୁନ 10 ତାରିଖ ଗୁରୁବାର ଦିନ ପଡ଼ୁଅଛି। ଗୁରୁବାର କାରଣରୁ ଏ ବର୍ଷ ଏ ବ୍ରତର ପୁଣ୍ୟଫଳ ଅଧିକ ଅଟେ। ଆଶା କରେ ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ ନିଶ୍ଚୟ। ଯଦି କିଛି ଜାଣିଲେ ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଅନ୍ୟମାନଙ୍କ ଉପକାର ପାଇଁ ସେୟାର କରି ଜଣାଇବେ। ଓମ୍ ଦଧିବାମନାୟ ନମଃ।